ଗତକାଲି ଭଳି ଆଜି ମଧ୍ୟ ବିଧାନସଭାରେ ଦେଖିବାକୁ ମିଳିଥିଲା ଉଭୟ ଶାସକ ଏବଂ ବିରୋଧୀଙ୍କ ହଙ୍ଗାମା। ସପ୍ତମ ଦିନରେ ଗୃହ ଭିତରେ ପ୍ଲାକାର୍ଡ ପ୍ରଦର୍ଶନ କରିବା ପରେ ଶାସକ ଦଳର ସଦସ୍ୟମାନେ ଗୃହ ବାହାରେ ବିରୋଧ ଜାରି ରଖିଥିଲେ। ବ୍ୟାନର ପୋଷ୍ଟର ଧରି ବିଜେପିକୁ ଟାର୍ଗେଟ କରିଛନ୍ତି। ଶାସକ ଦଳ ଅଭିଯୋଗ କରିଛି ଯେ ବିଜେପି ନେତା ମୋହନଲାଲ ଶର୍ମା ମମିତା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ଜାମିନ ପାଇଁ ଉଦ୍ୟମ କରୁଛନ୍ତି। ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ରାଜନୈତିକ ଫାଇଦା ପାଇଁ ବିଜେପି ବିଧାନସଭା ଭିତରେ ଏବଂ ବାହାର ନାଟକବାଜି କରୁଛି। ବିଜେପିର ସକ୍ରିୟ ସଦସ୍ୟ ମୋହନଲାଲ ଶର୍ମାଙ୍କୁ କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ଗୋବିନ୍ଦ ସପକ୍ଷରେ କେସ୍ ଲଢ଼ାଉଛି ଦଳ। ଏନେଇ ମୋହନଲାଲଙ୍କ ଦସ୍ତଖତ ରହିଛି ଓକିଲାତି ନାମାରେ। ଏଥିରୁ ବିଜେପିର ଅସଲ ଚେହେରା ପଦାରେ ପଡ଼ିଥିବା କହିଛି ବିଜେଡି।
ପ୍ରକୃତରେ ହେଉଛି ଗୃହକୁ ନ ଚଳେଇ ଦେବା ପାଇଁ ବିଜେପିର ହେଉଛି ଗୋଟେ ପ୍ରୟାସ। ତାଙ୍କ ପାଖରେ କୌଣସି ମୁଦ୍ଦା ନଥିଲା ବେଳେ ଆଜି ଗୋଟେ ମୁଦ୍ଦା କରିକି ସେ ମୂଳରୁ ଲୋକ ଓଡ଼ିଶାର 4.5 କୋଟି ଲୋକ ଜନପ୍ରତିନିଧିମାନଙ୍କୁ ପଠେଇଛନ୍ତି ଯେ ତାଙ୍କର ଯେଉଁ ଯେଉଁ ମୁଦ୍ଦା ଥାଏ କନଷ୍ଟିଚୁଏନ୍ସି ଏରିଆରେ ତାକୁ ଚଳାଇବା ପାଇଁ। କିନ୍ତୁ ଆଜି ବାରମ୍ବାର ବାରମ୍ବାର ସ୍ପିକର ମହୋଦୟ ଡାକିଲା ପରେ ମଧ୍ୟ ଆଲୋଚନାକୁ ଭାଗ ନ ନେବା ଏବଂ ଆଲୋଚନାକୁ ନ ଯାଇକରି ଏ ମିଥ୍ୟା କଳ୍ପକଳ୍ପିତ ବିଷୟକୁ ଆଣିକି ପ୍ରୟାସ କରିକି ଏସବୁ କରିବା, ସୃଷ୍ଟି କରିବା, ଏ ହେଉଛି ବିଜେପିର ସବୁବେଳେ।
ଦେଖନ୍ତୁ, ଦୋମୁହାଁ ନୀତି ହେଉଛି ଗୋଟେ ପଟେ ସେମାନେ ନୈତିକତାର କଥା ଉଠାଉଛନ୍ତି, ଆଉ ଗୋଟେ ପଟେ ତାଙ୍କର ଯିଏ ଆଗଧାଡ଼ିର କର୍ମକର୍ତ୍ତା ମୋହନଲାଲ ଶର୍ମା, ସିଏ ଯାଇକି ଓକିଲାତି କରିକି ତାକୁ କେମିତି ବେଲରେ ଆଣିବେ ସେଥିପାଇଁ ଯାଇକି କୋର୍ଟରେ ଲଢୁଛନ୍ତି। ଏବଂ ସେଇ ମୋହନଲାଲ ଶର୍ମା ଆପଣ ଦେଖୁଥିବେ, ସେ ଯାଇକି ଜନ୍ମଦିନରେ ବିଜେପିର 1ରୁ 10 ଯାଏ ବଡ଼ ଧାଡ଼ିର ନେତା ଯେଉଁମାନେ, ଧର୍ମେନ୍ଦ୍ର ପ୍ରଧାନଠୁ ଆରମ୍ଭ କରି କେବି ସିଂହ, ବଡ଼ ବଡ଼ ନେତା ସବୁ, ତାଙ୍କ ସହିତ ସେ ମିଶିକି କେକ୍ କାଟୁଛି, ଜନ୍ମଦିନ ଯାଉଛି। ଏବଂ ସେଭଳିଆ ଲୋକ ନୈତିକତା ଦୃଷ୍ଟିରୁ ଆମେ କହୁନୁ ସେ ବୃତ୍ତି ଓକିଲାତି ସେ କରିପାରିବ ନାହିଁ, କିନ୍ତୁ ନୈତିକତା ଦୃଷ୍ଟିରୁ ସେ ସେଠିକି ଯାଇକି ତାକୁ ବେଲରେ ଆଣିବା, କୋର୍ଟରେ ଲଢ଼େଇ କରିବା, ତା ପାଇଁ ଗୋଟେ ଅପରାଧୀକୁ ସୁରକ୍ଷା ଦେବା, ଏ ବିରୁଦ୍ଧରେ ଆମେ ଆଜି ସ୍ୱର ଉତ୍ତୋଳନ କରୁଛୁ। ଏବଂ ବିଜେପି ଗୋଟେ ପଟେ ଏଠି ରାଜନୀତି କରୁଛି, ଆଉ ଗୋଟେ ପଟେ ଓକିଲାତି କରିକି ଯେଉଁ ସୁରକ୍ଷା ଦେଉଛି ଅପରାଧୀଙ୍କୁ, ତାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ଏବଂ ବିଜେପି ଏଥିରୁ ନିବୃତ୍ତ ରହୁ ଏବଂ ଦୋମୁହାଁ ନୀତି ବିଜେପି ଯେଉଁ ଅନୁସରଣ କରୁଛି ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ, ବିରୋଧ କରୁଛୁ।
ପଟେ ଆପଣମାନେ ରାଜନୀତି କରୁଛନ୍ତି, ବିଧାନସଭା ଅଚଳାବସ୍ଥା କରୁଛନ୍ତି, ବିଧାନସଭା ଘେରାଉ କରିବା ପ୍ରସ୍ତୁତି କରୁଛନ୍ତି, ସେପଟେ ଆପଣମାନେ ଓକିଲାତି କରୁଛନ୍ତି। ଆପଣଙ୍କର ଦଳର ଯିଏ ଓକିଲ ସେ ଗୋବିନ୍ଦ ସାହୁ, ଯିଏକି ମୁଖ୍ୟ ହତ୍ୟାକାରୀ, ଯିଏ ଜେଲରେ ଅଛି, ତାକୁ କେମିତି ମୁକୁଳେଇବେ ସେଇ ଚିନ୍ତା କରିଛନ୍ତି।
ଗୃହ ବାହାରେ ମଧ୍ୟ ପ୍ରତିବାଦ କରିଛି ବିଜେପି। ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଏବଂ ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଛି ଦଳ। ଗୃହ ବାହାରେ ଘଣ୍ଟ ବାଡ଼ାଇ ପ୍ରତିବାଦ କରିଛନ୍ତି ବିଜେପି ସଦସ୍ୟ। ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ପାଇଁ ଲଢୁଥିବା ଓକିଲ ମୋହନଲାଲ ଶର୍ମାଙ୍କ ବିଜେଡି ସହିତ ସମ୍ପର୍କ ରହିଛି ବୋଲି ପାଲଟା ଅଭିଯୋଗ କରିଛନ୍ତି ବିଜେପି ବିଧାୟିକା କୁସୁମ ଟେଟେ। ମୁଖ୍ୟମନ୍ତ୍ରୀଙ୍କ ସହ ଥିବା ମୋହନଲାଲଙ୍କର ଫଟୋକୁ ଦେଖାଇ ପାଲଟା ପ୍ରଶ୍ନ କରିଛି ବିଜେପି। କହିଛି, ମୋହନଲାଲ ନବୀନ ନିବାସରେ କ'ଣ କରୁଥିଲେ ତାହା ସ୍ପଷ୍ଟ କରୁ ବିଜେଡି। ଗୃହ କିଭଳି ସୁରୁଖୁରୁରେ ଚାଲିବ ତାର ବ୍ୟବସ୍ଥା ନକରି ଶାସକ ଦଳ ଡ୍ରାମା କରୁଛି ବୋଲି ସେ ଅଭିଯୋଗ କରିଛନ୍ତି।
ଦୁଃଖର ବିଷୟ ଯେ ଶାସକ ଦଳରେ ଥାଇକି ଏ ପ୍ରକାର ସେ ବିବୃତ୍ତି ସବୁ ଦେଖାଉଛନ୍ତି ଆଉ ଡ୍ରାମା କରୁଛନ୍ତି। ସେ କେମିତି ଗୃହ ଚଳିବ ସେ ଚିନ୍ତା ନ କରିକି ସେ ତାଙ୍କର ମାନେ ଡ୍ରାମା କରି ଚାଲିଛନ୍ତି। ଆମକୁ ଦୁଃଖ ଲାଗୁଛି ଯେ ଏଇ ପ୍ରକାର 22 ବର୍ଷ ଯାଏ ଯାହା କଲେ ତ କଲେ, ଏବେ ବି ଏଇ ପ୍ରକାର ଚାଲି ରହିଛି। ତ ଏଠି ଦେଖନ୍ତୁ, ଗୃହରେ ମୁଖ୍ୟମନ୍ତ୍ରୀ ନିଜେ ଆସିକି ବିବୃତ୍ତି ଦେବା କଥା, କିନ୍ତୁ ସେଠି କ୍ୟାସେଟ ଚଲେଇଲେ। ତାପରେ ଆଜି ଆମେ ବି ପ୍ରମାଣ ଦେଖେଇଛୁ ଯେ ସେ ଓକିଲ ଆମର ନୁହଁ କି କାହାର ନୁହଁ। ସେମାନେ କହୁଛନ୍ତି ଯେ ନାଇଁ, ସେ ବିଜେପି ଦଳର, କିନ୍ତୁ ଆମେ ବି ଦେଖାଉଛୁ ମୁଖ୍ୟମନ୍ତ୍ରୀର ଘରେ କେମିତି ପଶିଲା।
ଗୋଟେ ଡକ୍ଟର ପାଖକୁ ଯେକୌଣସି ଲୋକ ଗଲେ, ଚୋର ଯାଉ ଡକାୟତ ଯାଉ, ସେ ତାର ଟ୍ରିଟମେଣ୍ଟ କରିବ। ସେଭଳି ଗୋଟେ ବୃତ୍ତି ହେଉଛି ଓକିଲ। ଓକିଲ କାହାର କେସ୍ ଲଢ଼ିବ ସେଟା ତା ଉପରେ ନିର୍ଭର କରେ। କିନ୍ତୁ ଯୋଉ ମଦନଲାଲ ଶର୍ମାକୁ ମାନେ ଇସ୍ୟୁ କରୁଛନ୍ତି, ମଦନଲାଲ ଶର୍ମା ନା ତ ବିଜେପିର ମେମ୍ବର ଅଛି, ନା ତ ବିଜେପି ଦଳର ଲୋକ। ତେଣୁ ବିଜୁ ଜନତା ଦଳ ମମିତା ମେହେର କେସକୁ ଡାଇଲ୍ୟୁଟ୍ କରିବା ପାଇଁ ଇଏ ବର୍ତ୍ତମାନ
ଗୃହର ଅଚଳାବସ୍ଥା ନେଇ ପ୍ରତିକ୍ରିୟା ରଖିଛନ୍ତି।